ଜୟ ଜଗନ୍ନାଥ। ଦଶମ ସ୍କନ୍ଧ ଗୋପଲୀଳା 43 ଅଧ୍ୟାୟ, ଅକ୍ରୂର ସ୍ତୁତି। କୃଷ୍ଣକୁ ମଣି ସର୍ବେଶ୍ୱର ପ୍ରଣମି ଭକ୍ତିରେ ଅକ୍ରୂର। 43ରେ ସ୍ତୁତି କରେ ସଗୁଣ ଅଗୁଣ ଭେଦରେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ। ଅକ୍ରୂର ଶିରେ କର ଦେଇ, ବୋଲଇ କୃଷ୍ଣ କୁ ଅନାଇ। ନମସ୍ତେ ଅନାଦି ପୁରୁଷ, ଅଖିଳ ଜ୍ୟୋତି ପରକାଶ। ମାୟାର ହେତୁ ନାରାୟଣ, ନିର୍ଗୁଣ ପୁରୁଷ ପୁରାଣ। ଅବ୍ୟକ୍ତ ବ୍ରହ୍ମ ନିରାକାର, ବ୍ରହ୍ମା ତୋ ନାଭିରୁ ବାହାର। ତୋହର ତହୁଁ ଏ ଜଗତ, ଲୋକେ ହୁଅନ୍ତି ଆତଯାତ। ପୃଥିବୀ ଉଦକ ନଳ, ପବନ ଆକାଶ ମଣ୍ଡଳ। ମହତ ଆଦି ମହାଭୂତେ, ମନ ଇନ୍ଦ୍ରିୟ ଆଦି ଯେତେ। ଇନ୍ଦ୍ରିୟାର୍ଥ ସୁରଗଣ, ଯେତେ ଜଗତେ ଭିଆଣ। ଏମାନେ ତୋହର ଶରୀର, ତୁ ଆଦି ଧର୍ମ ନିରାକାର। ବ୍ରହ୍ମାଣ୍ଡେ ତୋର ହୃଦେ ଥାନ୍ତି, ତୋହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଜଡ଼ି ହୋଇ, ତୋର ସ୍ୱରୂପ ନ ଜାଣଇ। ସନକ ଆଦି ଯୋଗୀ ଜନେ, ପୂଜନ୍ତି ତୋହର ଚରଣେ। ମହାପୁରୁଷ ଶୂନ୍ୟ ରୂପ, ଜୀବ ସଞ୍ଚାରେ ତିନି ରୂପ। କର୍ମ ଯୋଗୀଏ ବେଦ ପଥେ, ତୋତେ ପୂଜନ୍ତି ଯଜ୍ଞ ମତେ। ଅଖିଳ କର୍ମ ଦେଇ ତୋତେ, ଜ୍ଞାନୀ ସେବନ୍ତି ଯୋଗ ମତେ। ନିଶ୍ଚଳ ସମାଧିରେ ମନ, ତୋର ଚରଣ କରି ଧ୍ୟାନ। ଯେବା ପୂଜନ୍ତି ଦୀକ୍ଷା ମତେ, ତୋତେ ଦେଖନ୍ତି ସେ ଜଗତେ। ଅନେକ ରୂପେ ଏକ ରୂପୀ, ତୋତେ ଜାଣିବ କେ ନିରୂପି। ଶିବ ପୁରାଣ ରଉକତେ, କେ ତୋତେ ଭଜେ ଶିବ ମତେ।
ତୁ ନାଥ ସର୍ବ ଦେବମୟେ, ସର୍ବେ ଭଜନ୍ତି ତୋର ପ୍ରାୟେ। ନାନା ଦେବଙ୍କୁ ସେ ଭଜନ୍ତି, ଯେ ଭିନ୍ନ ବୁଦ୍ଧି ଆଚରନ୍ତି। ଅନେକ ଯୋଗ କର୍ମେ ଭ୍ରମି, ଫୁଟି ହୁଅନ୍ତି ପଥ ଶ୍ରମୀ। ନଦୀ ପୁରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳେ। ସର୍ବଦେବତା ପୂଜା ଯେତେ, ଭଜନ ତୋର ପାଦଗତେ। ତୋର ପ୍ରକୃତି ତହୁଁ ଜାତ, ତାମସ ରଜ ଗୁଣ ସତ୍ୱ। ଇନ୍ଦ୍ରିୟ ଗୁଣ ଗଳେ ଛନ୍ଦି, ଜନ୍ତୁ ଏ ମାୟା ଜଳେ ବନ୍ଦୀ। ତୋତେ ପାଇବେ ଅବା କାହିଁ, ତୋହର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି, ତୋ ମାୟା ବଳେ ସର୍ବେ ବନ୍ଦୀ। ଅନଳ ତୋର ମୁଖ ଜାତ, ଚରଣୁ ଅବନୀ ସମ୍ଭୂତ। ଆଦିତ୍ୟ ତୋହର ନୟନ, ନାଭିରୁ ପ୍ରକାଶ ଗଗନ। ଶ୍ରବଣୁ ତୋର ଦଶ ଦିଶ, ଶିର ତୋହର ସ୍ୱର୍ଗ ଦେଶ। ଭୁଜ ଯେ ଦଶ ଦିଗପାଳ, ଉଦର ବଡ଼ ବାଅନଳ। ପଞ୍ଚ ପବନ ତୋର ପ୍ରାଣ, ବୃକ୍ଷ ଔଷଧି ଗଣେ ରୋମ। ମେଘ ତୋହର କେଶ ଶିର, ତୋ ନଖ ହସ୍ତି ଗିରିବର। ନିମିଷ ହୁଅନ୍ତି ଦିବାରାତ୍ରି, ତୋର ଭୂଷଣ ପ୍ରଜାପତି। ତୋହର ତେଜେ ଦେବରାଜ, ପୁଷ୍ଟି କରଇ ତୋର ବୀର୍ଯ୍ୟ। ଅବ୍ୟୟ ପୂର୍ଣ୍ଣ ନିରଞ୍ଜନ, ତୋ ଦେହେ 14 ଭୁବନ। ବାସବ ଆଦି ଦେବଗଣେ, ସ୍ଥାବର ସିଦ୍ଧ ଯେ ଚାରଣେ। ବ୍ରହ୍ମାଣ୍ଡେ ତୋହର ଶରୀରେ, ମଶା ଯେ ସନେ ଉଡ଼ୁମ୍ବରେ। ମନର ଆଦି ଅନ୍ତରୂପୀ, ଜଗତେ ଅଛୁ ନାଥ ବ୍ୟାପୀ। ସଂସାର ଲୀଳା ଏ ଶରୀର, ମୋ ନାଥ ଯେତେ ରୂପ ତୋର। ତେଣେ ନିର୍ମଳ ହୋଇଚିତ, ତୋ ଯଶ ଭାବନ୍ତି ଜଗତ। ନମଇ ମତ୍ସ୍ୟ ରୂପଧାରୀ, ପ୍ରଳୟ ଉଦକ ବିହାରୀ। ହେ ହୟଗ୍ରୀବ ତୋ ଶରଣ, ମଧୁକୈଟଭ ଦଳନ। କମଠ ରୂପୀ କଳେବର, ନମଇ।
ଶଙ୍ଖ ଚକ୍ରଧର, ଶୁକର ରୂପେ ମହୀଧରୀ, ନମଇ ପ୍ରଭୁ ଦଇତାରୀ। ନୃସିଂହ ମୂର୍ତ୍ତି ତୋ ଶରୀର, ଯେ ରୂପେ ଜନ ଉପକାର। ବାମନ ରୂପେ ବଳି ଚାପି, ନମଇ ତ୍ରିବିକ୍ରମ ରୂପୀ। ଦୁଷ୍ଟ କ୍ଷତ୍ରିୟ ନିବାରଣ, ନମଇ ପ୍ରଭୁ ଭୃଗୁରାମ। ଜାନକୀ ଚଳେ ଦାଶରଥି, କୋପେ ନାଶିଲୁ ଲଙ୍କପତି। ନମ ଗୋବିନ୍ଦ ଦାମୋଦର, ଗିରି ତୋଳିରୁ ବାମ କରಂ। ନମଇ ବସୁ ଦେବସୁତ, ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମିଣୀ ଦେବୀ ପୁତ୍ର ନାତି, ନମଇ ଭୋଜ ଯଦୁପତି। ବୌଦ୍ଧ ରୂପୀ ସୁଧକର୍ମା, ଅସୁର ମୋହ ନେତ ଭବାନା। ମ୍ଳେଚ୍ଛ କ୍ଷତ୍ରିୟ ବଳବନ୍ତ, କଳକି ରୂପେ କରୁଅନ୍ତ। ତୋହର ମାୟା ରେ ଜଗତ, ଅଜ୍ଞାନେ ହୋଇ ଆତଯାତ। ପର ଆପଣା ବୋଲି ହୋଡ଼ି, ଭ୍ରମନ୍ତି ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘର, ଦାରା ସମ୍ପଦ ବନ୍ଧୁ ମୋର। ସ୍ୱପନ ପ୍ରାୟ ଏ ଜଗତ, ଆବରିଅଛି ମୋହ ପଥ। ଅନିତ୍ୟ ସଂସାର ସାଗରେ, ମୁଁ ଯେ ବୁଡ଼ିଲି ଦୁଃଖ ଘୋରେ। ଆତ୍ମାର ଗତି ନ ଜାଣଇ, ମୋ ନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁହିଁ, ମୃଗ ତୃଷ୍ଣାକୁ ଅଛି ଧାଇଁ। ତୃଷିତ ହୋଇ ଅପାର, ତୋତେ ନ ଜାଣି ଚକ୍ରଧର। ଅଳପ ବଳ ନାଥ ମୋର, କର୍ମେ ଅଶେଷ ବଳିୟାର। ମନ ପଶିଲା କର୍ମ ମେଳେ, ହାରିଲି ଇନ୍ଦ୍ରିୟଙ୍କ ବଳେ। ଇନ୍ଦ୍ରିୟାର୍ଥେ ବିପରୀତ, ହସ୍ତରୁ ପକାଇ ଅମୃତ। ବିଷ ଭକ୍ଷଇ ସ୍ୱାଦୁମଣି, ଆତ୍ମାର ଗତି ନ ପ୍ରମାଣି। ମନକୁ ନ ପାରଇ ଧରି, ତୁ ମୋତେ ରଖ ଦଇତାରି। ତୋହର ଚରଣ କମଳେ ଶରଣ ରଖ ମୋତେ ବଳେ। ଅଭୟ ଚରଣ ତୋହର, ଅଜ୍ଞାନୀ ଜନେ ଅଗୋଚର। ସଂସାର ତୁଟ ତାହାର, ଯେ ତୋତେ କରଇ ବିଚାର। ତୋର ଚରଣେ ହେ ଭଗବାନ, ନିଶ୍ଚଳ କର ମୋର ମନ। ଜ୍ଞାନ ବିଜ୍ଞାନ ଦାତା ରୂପୀ, ସର୍ବସମ୍ପଦ ମାୟାବ୍ୟାପୀ ପରମ ପୁରୁଷ ବିଧାତା ଅନନ୍ତ ରୂପ ବଳବନ୍ତା ନମଇ ପ୍ରଭୁ ବାସୁଦେବ ଭବସାଗରେ ସୁଖ ନାବ ଇନ୍ଦ୍ରିୟମାନ ଈଶ୍ୱର ମୋ ନାଥ ଶରଣ ତୋହରಂ। କହଇ ଦାସ ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ ଆନନ୍ଦେ ଗଲା ଯେତେ ସ୍ମୃତି ସୁଜ୍ଞାନୀ ଏଣେ କରମତି। ଅକ୍ରୂର ସ୍ତୁତି ଯେ ଶୁଣନ୍ତି ଭବସାଗରେ ନ ପଡ଼ନ୍ତି। କର୍ମ ବାସନା ହୋଏ କ୍ଷୟ ତାରନ୍ତି ପ୍ରଭୁ ଦେବରାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଦଶମସ୍କନ୍ଧେ ଅକ୍ରୂରସ୍ତୁତି ନାମ ତ୍ରିଚତ୍ୱରିଂଶୋऽଧ୍ୟାୟଃ।